ମୁଖ୍ୟଅତିଥି ସୁଦର୍ଶନ ନନ୍ଦଙ୍କୁ ମହୋଦୟଙ୍କୁ ଆଜିର ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟର ଗୁରୁଜୀ ଗୁରୁମା ବୃନ୍ଦ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଜିର ଦିବସରେ ବିଶ୍ୱ ଜଳ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ ଜାଣିଛେ ଯେ ଜଳ ଆମ ପାଇଁ କେତେ ମୂଲ୍ୟବାନ। ଜଳ ବିନା ହିଁ ଜୀବନ ନାହିଁ ନା ନାହିଁ? ଜଳ ନାହିଁ ତ ଆମ ଜୀବନ ହିଁ ନାହିଁ। ତାହେଲେ ଜଳକୁ ନେଇକି ହିଁ ଆମ ଜୀବନ ଗଠିତ। ଗୋଟେ ମାଛଟିକୁ ଯେତେବେଳେ ପାଣିରୁ ଆମେ କାଢ଼ିଦେବା, ମାଛଟି କ'ଣ ହୁଏ ସେତେବେଳେ ତା ଅବସ୍ଥାଟି? ସେ ଛଟପଟ ହେଇଯାଏ ନା ନାହିଁ? ଠିକ୍ ସେହିପରି ଆଜି ଯଦି ଆମେ ଗୋଟେ ମଣିଷ ଜୀବନ ଧାରଣ କରିଛେ, ତାହେଲେ ଜଳକୁ ନେଇକି ହିଁ ଆମେ ବଞ୍ଚୁଛେ। ଜଳ ନାହିଁ ତ ଖାଦ୍ୟ ନାହିଁ। ଯଦି ଆଜି ଆମେ କୌଣସି ଖାଦ୍ୟ ଖାଉଛେ, ତାହେଲେ ଜଳର ବ୍ୟବହାର ହେଉଛି। ଆମେ ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଜଳର ବ୍ୟବହାର କରୁଛେ। ରୋଷେଇ ଠାରୁ ଆରମ୍ଭ କରି ଲୁଗା ସଫା ଠାରୁ ଆରମ୍ଭ କରି ଆମ ନିତ୍ୟ ବ୍ୟବହାର୍ଯ୍ୟ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ କାର୍ଯ୍ୟରେ ଜଳକୁ ବ୍ୟବହାର କରୁଛେ। ଘରେ ବ୍ୟବହାର କରୁଛେ, ଯେଉଁଠି ବି ଯାଉଛେ ଜଳର ବ୍ୟବହାର କରୁଛେ ନା ନାହିଁ? ବିନା ପାଣି ପିଇକି ରହିଯିବା ଆମେ? ବିନା ଖାଦ୍ୟ ଖାଇକି ହୁଏତ ଆମେ କିଛି ଘଣ୍ଟା ରହିଯାଇପାରିବା, କିନ୍ତୁ ବିନା ଜଳରେ, ବିନା ପାଣିରେ ଆମେ କିଛି ଘଣ୍ଟା କ'ଣ, କିଛି ମୁହୂର୍ତ୍ତ ବି ରହିପାରିବା ନାହିଁ ନା ନାହିଁ? ଆମେ ଜାଣିଛେ ଯେ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଯେତେବେଳେ ଏଇ ବିଶ୍ୱକୁ ବା ଏଇ ସୃଷ୍ଟିରେ ଜଳ ଯେତେବେଳେ ଅଧିକ ପରିମାଣରେ ମାଡ଼ି ଆସେ, ବନ୍ୟା ବାତ୍ୟା ଏଇସବୁ ହେଇଯାଏ, ସେତେବେଳେ ସାରା ପୃଥିବୀ କ'ଣ ହେଇଯାଏ? ଥରହର ହେଇଯାଏ ନା ନାହିଁ? କମ୍ପି ଉଠେ, ବହୁତ ଲୋକ ହଇରାଣରେ ପଡ଼ନ୍ତି, ବହୁତ ଧନଜୀବନ ନଷ୍ଟ ହୋଇଯାଏ। ଏବଂ ଯେତେବେଳେ ଜଳର ପରିମାଣଟା କମିଯାଏ, ମରୁଡ଼ି ହୁଏ, ଲୋକମାନେ ହାହାକାର ହୋଇଯାଆନ୍ତି। ଜଳ ଟୋପେ, ପାଣି ଟୋପେ ପାଇବା ପାଇଁ ମଧ୍ୟ ଲୋକମାନଙ୍କ ପାଖରେ କ'ଣ ଥାଏ? ଅଭାବ ରହିଥାଏ। ବହୁତ ଦୁଃଖରେ ସେମାନେ ଦିନ କଟାନ୍ତି। ଜଳ ପାଇବା ପାଇଁ କେତେ କେତେ ବାଟ ଯାଇ ଗାଁ ଗହଳିରେ ଚାଲି ଚାଲି ପାଣି ଟୋପେ ବୋହି ବୋହିକି ଆଣନ୍ତି। ଦେଖିନ ଗାଁ ମାନଙ୍କରେ କେମିତି ଜଳକୁ ସାଉଁଟନ୍ତି? ତାହେଲେ ଏମିତି ଜଳ ବହୁଳେ ସୃଷ୍ଟି ମଧ୍ୟ ନାଶ ହୋଇଥାଏ ଏବଂ ଜଳ ବିହୁନେ ମଧ୍ୟ ସୃଷ୍ଟି ନାଶ ହୋଇଥାଏ। ଆଉ ପ୍ରତ୍ୟେକ ବ୍ୟକ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜଳକୁ ଆମେ ସର୍ବଦା ସଞ୍ଚୟ କରିବା। କାହିଁକି କହିଲେ, ଟୋପେ ପାଣିରେ ଗୋଟେ ବିନ୍ଦୁଏ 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 ପାଣିରେ ଗୋଟେ ବିରାଟ ସମୁଦ୍ର ସୃଷ୍ଟି ହେଇଯାଉଛି। ଆମେ କୌଣସି ପାଣି କେବେ ନଷ୍ଟ କରିବା? ଆମ ପାଇଁ ଜଳ ଅମୂଲ୍ୟ ସମ୍ପଦ, ଆମ ପାଇଁ ଗୋଟେ ସମ୍ପଦ କହିଲେ ଚଳେ। ଆମ ପାଇଁ ଯେମିତି ଟଙ୍କା, ସୁନା, ରୂପା, ହୀରା ଏସବୁ ଗୋଟେ ଗୋଟେ ସମ୍ପତ୍ତି, ସେମିତି ଜଳ ହେଉଛି ଆମ ପାଇଁ କ'ଣ ଏକ ସମ୍ପଦ ବା ସମ୍ପତ୍ତି ସହିତ ସମାନ। ଆମେ କେବେ ବି ଚାହିଁବାନି ଯେ ଆମର ଏଇ ସମ୍ପତ୍ତିଟା, ଆମର ଏଇ ସମ୍ପଦଟା ଆମ ପାଖରୁ ଚାଲିଯାଉ। ସବୁବେଳେ ଆଜି ଯେଉଁ ଆମେ ବିଶ୍ୱ ଜଳ ସଂରକ୍ଷଣ ଦିବସ ପାଳନ କରୁଛେ, ତାର ଅର୍ଥ ନୁହେଁ କି କେବଳ ଆମେ ଗୋଟିଏ ଦିନ ପାଳନ କରିଦେବା, ଜଳକୁ ଆମେ ସଂରକ୍ଷଣ କରିବା, ତାହା ନୁହେଁ। ଆମର ଏ ଜୀବନ ଥିବା ଯାକେ ଆମେ ବିନ୍ଦୁଏ ଜଳକୁ ମଧ୍ୟ ନଷ୍ଟ କରିବାକୁ ଦେବା ନାହିଁ। ଆମେ ନିଜେ ସଚେତନ ରହିବା ସହିତ ଆମେ ଅନ୍ୟମାନଙ୍କୁ ସଚେତନ କରାଇବା ଯେ ଆମ ପାଇଁ ଟୋପାଏ ପାଣି ମଧ୍ୟ ଆମ ଜୀବନକୁ ରକ୍ଷା କରିବ ନା ନାହିଁ? ଗୋଟେ କୃଷକଟି ଯେତେବେଳେ ବିଲରେ କାର୍ଯ୍ୟ କରୁଛି, ବିଭିନ୍ନ ପ୍ରକାରର ଫସଲ କରୁଛି ନା ନାହିଁ? ତାଙ୍କରି ଫସଲ ଆମେ ଖାଇକି ବଞ୍ଚୁଛେ ନା ନାହିଁ? ଗୋଟେ ଜୀବନ ଧାରଣ କରୁଛେ। ସେତେବେଳେ ସେ ଯେଉଁ ଫସଲଟିକୁ ଫଳେଇବ, ସେଥିଲାଗି ସେ କାହା ଉପରେ ନିର୍ଭର କରୁଛି? ମେଘ ଉପରେ ନିର୍ଭର କରୁଛି। ଜଳ ବିନ୍ଦୁଟିଏ ପଡ଼ିଲେ ଯାଇ ତା ଫସଲରେ ଏକ ସବୁଜିମାରେ ପରିପୂର୍ଣ୍ଣ ହେବ, ଫସଲ ମାନେ ଫସଲରେ ଭଲ ଶସ୍ୟଟି ଉତ୍ପାଦନ ହେବ। ସମସ୍ତେ ସବୁ କ୍ଷେତ୍ରରେ ଆମେ ଜଳର ବ୍ୟବହାର କରୁଛେ। ସେଥିଲାଗି ଆମେ ଏହି ବିଶ୍ୱ ଜଳ ଦିବସରେ ସର୍ବଦା ଚେଷ୍ଟା କରିବା ଜଳକୁ କେମିତି ସଂରକ୍ଷିତ ରଖିବା, ସୁରକ୍ଷିତ ରଖିବା, କେବେ ବି ନଷ୍ଟ ହେବା ପାଇଁ ଦେବା ନାହିଁ। ଜଳ ନାହିଁ ତ ଜୀବନ ନାହିଁ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ମଧ୍ୟ ସୃଷ୍ଟି ନାଶ। ତେଣୁ ଆମେ ଯେତିକି ପରିମାଣରେ ଆମକୁ ଦରକାର, ଆମେ ସେତିକି ପରିମାଣରେ ଜଳର ବ୍ୟବହାର କରିବା। ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କ'ଣ କରିବା? ଉପଦେଶ ଦେବା କି ଜଳକୁ କେମିତି ଆମେ ସଂରକ୍ଷିତ କରିବା ଏବଂ ସୁରକ୍ଷିତ ରଖିବା, ତା ସହିତ ସଞ୍ଚୟ ମଧ୍ୟ କରିବା। କୌଣସି ଜଳକୁ ଅପବ୍ୟବହାର କରିବା ନାହିଁ। ଆମର ଯେତିକି ପରିମାଣର ଜଳ ଆବଶ୍ୟକ, ଆମେ ସେତିକି ପରିମାଣରେ ବ୍ୟବହାର କରିବା ନା ନାଇଁ? ଅଯଥା କାହିଁକି ନଷ୍ଟ କରିବା? କିଛି ପିଲା ଅଛନ୍ତି, ଟ୍ୟାପରେ ହାତ ଧୋଉଥିବେ, ଦରକାର ନାହିଁ, ତାଙ୍କର ହାତ ଧୁଆ ସରିଯିବନି, କିନ୍ତୁ ସେ କ'ଣ କରିବେ? ଟ୍ୟାପଟି ଖୋଲା ରଖିଦେବେ, ଯାହାଫଳରେ ସେ ଜଳ ଗୁଡ଼ିକ କ'ଣ ହେଇଯିବ? ନଷ୍ଟ ହେଉଛି ନା ନାହିଁ? ଆମେ ତାକୁ ସେ ଜଳକୁ ଆଉ ଫେରି ପାଇବା କି? ଫେରି ପାଇବା ନାହିଁ। ଯାହା ଚାଲିଯାଏ ସେ ଚାଲିଯାଏ। ସେଥିଲାଗି ଆମେ ନଷ୍ଟ କରିବା ନାହିଁ। ସବୁବେଳେ ଚେଷ୍ଟା କରିବା ଜଳକୁ କେମିତି ସଂରକ୍ଷଣ କରିବା ଏବଂ ତାକୁ ଅନ୍ୟମାନଙ୍କୁ ସଚେତନ କରାଇବା, କିନ୍ତୁ ଜଳକୁ ଅପବ୍ୟବହାର କରିବା ନାହିଁ। ପ୍ରତିବର୍ଷ ଆମେ ଜାଣିଛେ ମାର୍ଚ୍ଚ କେତେ ତାରିଖ ଜଳ ଦିବସ ରୂପେ ପାଳନ କରାଯାଏ? 22 ତାରିଖ। ଆଜି ଯେମିତି ପାଳନ କରାଯାଉଛି, ପୂର୍ବରୁ ମଧ୍ୟ ପାଳନ କରାଯାଉଥିଲା। ଆଗାମୀ ଦିନମାନଙ୍କରେ ମଧ୍ୟ ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରିବା। ତେଣୁ ଏହି ଜଳ ଦିବସ ମୋର ଗୋଟିଏ ବାର୍ତ୍ତା, ଆମେ ସର୍ବଦା ଚେଷ୍ଟା କରିବା ଜଳକୁ ସର୍ବଦା ସଞ୍ଚୟ କରିବା, ନିଜେ ସଂରକ୍ଷିତ କରିବା ଜଳକୁ, ଅନ୍ୟମାନଙ୍କୁ।
ବାର୍ତ୍ତା ଦେବା ଯେ ସେମାନେ ମଧ୍ୟ ଜଳକୁ କେମିତି ସଞ୍ଚୟ କରନ୍ତି।